ନମସ୍କାର ବନ୍ଧୁଗଣ, ମୁଁ ପ୍ରଜ୍ଞା ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ A to Z ଓଡ଼ିଆକୁ। ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ଦେଖେଇବି ଇଣ୍ଡିଆନ୍ ନେଭି ତରଫରୁ ବାହାରିଥିବା ଯେଉଁ AASSR ଏବଂ MRର ଆଡ଼ମିଟ୍ କାର୍ଡ଼ ଆସିଯାଇଛି ଏବଂ ତାହାକୁ ଆପଣ କିପରି ଭାବରେ ଆପ୍ଲାଏ କରିବେ, ସରି, ଆଡ଼ମିଟ୍ କାର୍ଡ଼ କିପରି ଡାଉନଲୋଡ଼୍ କରିବେ ଏବଂ ସେ ବିଷୟରେ କିଛି ଇନଫର୍ମେସନ୍। ତା ଆଗରୁ ଯଦି ଆପଣମାନେ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରି ନୋଟିଫିକେସନ୍ ଅନ୍ କରନ୍ତୁ, କାରଣ ଆମେ ପ୍ରତିଦିନ ଏହିପରି ଭାବରେ job related news information video ସବୁଦିନ ଆଣିଥାଉ। ଆପଣମାନେ ସମସ୍ତେ ଜାଣିଥିବେ ଯେ ଗତ ଡିସେମ୍ବର 2018 ବର୍ଷରେ AASSR ଏବଂ MR ପାଇଁ ଆପ୍ଲିକେସନ୍ ଫର୍ମ ଆଭେଲେବଲ୍ ଥିଲା ଏବଂ ଆପ୍ଲାଏ କରିବା ପାଇଁ ଡେଟ୍ ଥିଲା ଏବଂ ଆପ୍ଲାଏ କରିସାରିଲା ପରେ 2019 ଜାନୁଆରୀ ଲାଷ୍ଟ ୱିକ୍ରେ ଆଡ଼ମିଟ୍ କାର୍ଡ଼ ଆସିବାର ଥିଲା। କିନ୍ତୁ ଆଡ଼ମିଟ୍ କାର୍ଡ଼ ଜାନୁଆରୀ ମସିହାରେ ନ ଆସି ଫେବୃଆରୀରେ ଆସିବ ବୋଲି ଇଣ୍ଡିଆନ୍ ନେଭି ତରଫରୁ ନୋଟିଫିକେସନ୍ ଆସିଥିଲା। କିନ୍ତୁ ଗତ ସମୟର ପୁଲୱାମା ଘଟଣା ପରେ ପରେ ଏହାର ଡେଟ୍ ଆହୁରି ମଧ୍ୟ ଘୁଞ୍ଚି ଯାଇଥିଲା। ସେଥିପାଇଁ 18ରୁ 19 ତାରିଖ ଭିତରେ ସମସ୍ତଙ୍କର ଆଡ଼ମିଟ୍ କାର୍ଡ଼ ଆସିବ ବୋଲି କୁହାଯାଇଥିଲା। ଇଣ୍ଡିଆନ୍ ନେଭି ତରଫରୁ ଏହା ମଧ୍ୟ ଗୋଟେ ନୋଟିଫିକେସନ୍ ଆସିଥିଲା ଯେ AASSR ଏବଂ MR ଯେଉଁ ପିଲାମାନେ ସମସ୍ତ ଏଇ ତିନୋଟି ଯାକ ଆପ୍ଲାଏ କରିଥିଲେ, ସେମାନଙ୍କୁ ଅଲଗା ଅଲଗା ସେଣ୍ଟର ଏକ୍ଜାମିନେସନ୍ ଦେବା ପାଇଁ ଯିବାକୁ ପଡ଼ିବ ନାହିଁ। ସେମାନେ କେବଳ ଗୋଟିଏ ସେଣ୍ଟରରେ ହିଁ ତିନୋଟି ଯାକ ଏକ୍ଜାମ୍ ଦେବେ। ଏବଂ MR ପାଇଁ ଏକ୍ଜାମିନେସନ୍ ଡେଟ୍ ରହିଛି 23 ଫେବୃଆରୀରୁ 25 ଫେବୃଆରୀ ଏବଂ AA ଏବଂ SSR ପାଇଁ ରହିଛି ଏକ୍ଜାମିନେସନ୍ ଡେଟ୍ 26ରୁ 28 ତାରିଖ ପର୍ଯ୍ୟନ୍ତ ଫେବୃଆରୀ। ସୋ ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିବା ଆପଣ କିପରି ଭାବରେ ନିଜର ଆଡ଼ମିଟ୍ କାର୍ଡ଼କୁ ଡାଉନଲୋଡ଼୍ କରିବେ AASSR ଏବଂ MR ଯାହାର ବି। ପ୍ରଥମେ ଆପଣ ନିଜ ମୋବାଇଲରେ joinindiannavy.gov.in ୱେବସାଇଟ୍କୁ ଯାଇ ସେଥିରେ ସମସ୍ତ ଏଲିଜିବିଲିଟି, ସମସ୍ତ ନିଜର ନିଜର କ'ଣ କ'ଣ ନୋଟିଫିକେସନ୍ ବାହାରିଛି, ସେଇ ସମ୍ବନ୍ଧରେ କିଛି ଦେଖିପାରିବେ। ତା ସହିତ ଆପଣ ଯେଉଁ ଟପ୍ରେ ଥିବା ଲଗ୍ଇନ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଲଗ୍ଇନ୍କୁ କ୍ଲିକ୍ କରିସାରିଲା ପରେ ଆପଣଙ୍କୁ ଏକ ପେଜ୍ ଦେଖାଯିବ, ଯେଉଁଥିରେ କି ନିଜର ଇମେଲ୍ ID ଏବଂ ପାସୱାର୍ଡ଼ ଆପ୍ଲାଏ କରିବେ ଏବଂ ସାଇଡ଼୍ରେ ଥିବା କ୍ୟାପଚାକୁ ଏଣ୍ଟର କରି ସେଣ୍ଡ ଉପରେ କ୍ଲିକ୍ କରନ୍ତୁ, ସବମିଟ୍ ଉପରେ। ତାପରେ ଲଗ୍ଇନ୍ ହୋଇସାରିଲା ପରେ ଆପଣଙ୍କୁ ଏହିପରି ଭାବେ ଗୋଟେ ପେଜ୍ ଖୋଲାଯିବ। ଯଦି ଆପଣଙ୍କର ନିଜ ପାସୱାର୍ଡ଼ ମନେ ନାହିଁ, ତାହେଲେ ଆପଣ ନିଜ ଫରଗଟ୍ ପାସୱାର୍ଡ଼ କରିନିଅନ୍ତୁ। ଯଦି ଆପଣଙ୍କର ଆକାଉଣ୍ଟ ଲଗ୍ଇନ୍ ହେଇଗଲା, ତାପରେ ଆପଣଙ୍କୁ ଏହିପରି ଭାବେ ଗୋଟେ ପେଜ୍ ଦେଖାଯିବ, ଯେଉଁଥିରେ କି ଆପଣ ନିଜ ପ୍ରୋଫାଇଲ୍, ଆକାଉଣ୍ଟ ଷ୍ଟାଟସ୍ ଏବଂ ସମସ୍ତ ବିଷୟରେ ଇନଫର୍ମେସନ୍ ଦେଖିପାରିବେ, ଯେମିତିକି କିପରି ସର୍ଚ୍ଚ ଏବଂ ସମସ୍ତ କିଛି ଇନଫର୍ମେସନ୍ ଏଇ ପେଜ୍ରେ ଦେଖାଯିବ। ଏବଂ ସର୍ଚ୍ଚ ବାର୍ରେ ଆପଣ ଆଡ଼ମିଟ୍ କାର୍ଡ଼ ସର୍ଚ୍ଚ କରି ନିଜର ଆଡ଼ମିଟ୍ କାର୍ଡ଼ ଆସିଛି ନା ନାହିଁ ଦେଖିପାରିବେ। ଯଦି ଆଡ଼ମିଟ୍ କାର୍ଡ଼ ଆସିନି, ତାହେଲେ ବ୍ୟସ୍ତ ହୁଅନ୍ତୁ ନାହିଁ। ନିଶ୍ଚୟ ଭାବରେ ଯଦି ଆପଣଙ୍କର ପରସେଣ୍ଟେଜ୍ ଭଲ ଅଛି, ତାହେଲେ ଆଡ଼ମିଟ୍ କାର୍ଡ଼ ଆସିବ। ପ୍ରତ୍ୟେକ ବର୍ଷ AASSR ଏବଂ MR ପାଇଁ ପରସେଣ୍ଟେଜ୍ ଅନୁସାରେ ହିଁ ଆଡ଼ମିଟ୍ କାର୍ଡ଼ ଆସେ। ସୋ ଫ୍ରେଣ୍ଡସ୍, ଯଦି ଏ ବର୍ଷ 200 ଟଙ୍କା ଲେଖାଏଁ ନେଇଛନ୍ତି ଆପ୍ଲାଏ ଫିସ୍, ସେଥିପାଇଁ ସମସ୍ତଙ୍କର ବୋଧେ ଆଡ଼ମିଟ୍ କାର୍ଡ଼ ଆସିପାରେ। ଯଦି ଆପଣଙ୍କର ଆଡ଼ମିଟ୍ କାର୍ଡ଼ ଆସେ, ତାହେଲେ ଆପଣ ଏହିପରି ଭାବରେ ହିଁ ଲଗ୍ଇନ୍ କରି ନିଜର ଆକାଉଣ୍ଟରେ ହିଁ ନିଜର ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରିପାରିବେ ରେଜିଷ୍ଟ୍ରେସନ୍ ନମ୍ବର ଅନୁସାରେ। ସୋ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଏତିକି। ଏହା ଥିଲା ଗୋଟେ ଛୋଟିଆ ଇନଫର୍ମେସନ୍, ଆଡ଼ମିଟ୍ କାର୍ଡ଼ କିପରି ଡାଉନଲୋଡ଼୍ କରିବେ RR, sorry, AASSR ଏବଂ MR ପାଇଁ। ସୋ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଏତିକି। ତା ଆଗରୁ ଯଦି ଆପଣମାନେ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ ଏବଂ ଯଦି ଭିଡ଼ିଓ ଗୋଟେ ଇନଫର୍ମେଟିଭ୍ ଲାଗିଲା, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ ଏବଂ ସେୟାର କରନ୍ତୁ। ଏବଂ ଆଗକୁ କିପରି ଭାବରେ ନିଜର ଆଡ଼ମିଟ୍ କାର୍ଡ଼ ବିଷୟରେ କିଛି ଇନଫର୍ମେସନ୍ ଦେଖିବା ପାଇଁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ସୋ ଫ୍ରେଣ୍ଡସ୍, ଜୟ ହିନ୍ଦ, ବନ୍ଦେ ମାତରମ୍।